କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଦୈନିକ 100ରୁ 200 ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ସହରାଞ୍ଚଳ ଉଠା ଦୋକାନୀଙ୍କୁ 3000 ଟଙ୍କାର ସହାୟତା। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ତୃତୀୟ ପଜିଟିଭ୍। ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ସୂଚନା। ବିମାନରେ 32, ବ୍ୟାଙ୍କ ସହକର୍ମୀ 4, ପରିବାରର 5। ସଂସ୍ପର୍ଶରେ ଆସିଥିବା 11 ନମୁନାରୁ ଗୋଟିଏ ନେଗେଟିଭ୍, ଅନ୍ୟ ରିପୋର୍ଟକୁ ଅପେକ୍ଷା। ବ୍ରହ୍ମପୁରରେ କରୋନା କଟକଣାକୁ ଅଣଦେଖା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଭିଡ଼, ପାଳନ ହେଉନି ସାମାଜିକ ଦୂରତା ନିୟମ। ଜିଲ୍ଲାପାଳଙ୍କ ଚେତାବନୀ, ସିଲ୍ ହେବ ଉଲ୍ଲଂଘନକାରୀଙ୍କ ଦୋକାନ। କଟକରେ ନିରାଶ୍ରୟଙ୍କ ପାଇଁ ସାହାରା ପାଲଟିଲା ପୋଲିସ। ସହରର ବିଭିନ୍ନ ସ୍ଥାନରେ ପରସିଲା ରନ୍ଧା ଖାଦ୍ୟ। ପୁରୀ ରେଲୱେ ଷ୍ଟେସନରେ ନିରାଶ୍ରୟଙ୍କ ପେଟକୁ ଦାନା ଦେଲା ଆରପିଏଫ୍। ରାଉରକେଲାରେ ଗରିବ ଓ ଦିନ ମଜୁରିଆଙ୍କ କଥା ବୁଝିଲେ ସ୍ୱେଚ୍ଛାସେବୀ ସଂଗଠନ। ଏବଂ ନା ପୋଲିସ ନା ପ୍ରଶାସନ, ନିଜସ୍ୱ ଲକଡାଉନ ବ୍ୟବସ୍ଥା ଆପଣେଇ କରିଛନ୍ତି ଗାଁ ସିଲ୍। ବିନା କାରଣରେ ଏଣ୍ଟ୍ରି ମନା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁ।